ପଡ଼ିଲା ପଡ଼ିଲା।
ସେ ଏତେ ବଡ଼ ହୋଲ୍ କିଏ କରୁଛି?
ଏଇ ତ ଗଲାଣି, କଣ?
ବାସ୍ ବାସ୍ ବାସ୍, ପଡ଼ିଯିବ ପଡ଼ିଯିବ।
ଦକ୍ଷିଣା ଧରିଛ? କେତେ?
20 ଟଙ୍କା ଧରିଛି, ସେଟା ଧୂପ ଦୀପ କିଣୁ।
ହୁଁ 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 ହୁଁ।
ଆଉ କେତିକି ଚେଞ୍ଜ ଦବ? ଚାଲ।
ଚାଲ।
ପଡ଼ିବନି।
ମନେ ରହିଲା ତ?
ହଁ।
ବାବା, ଗେଟଟା ଦେଇଦବ।
ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ନୂଆ ଆରମ୍ଭ କରିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ସପୋର୍ଟ ପାଇଁ ଆଶୀର୍ବାଦ। ତ ଯିବା, ଆଗକୁ ବଢ଼ିବା। ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ଖୁସି ମା ମୁଁ ସୋମବାର କରୁଛୁ, କରୁନଥିଲୁ, ଏ ବର୍ଷ ଫାଷ୍ଟ କଲୁ। ତ ଖୁସି କହିଲି, ଚାଲେ ତୁ ବି କରେ ସାଙ୍ଗରେ। ତ ଇଆଡ଼େ ସିଆଡ଼ୁ କିଛି ଖାଏନି, ବାସ୍ ଗୋଟେ ଟାଇମ୍ ହିଁ ଖାଇକି ରହିଯାଏ। ତ ସୋମବାର କରି ଆରାମସେ ରହିଯିବ। ସେଥିପାଇଁ ଆଜି ମା ଝିଅ ଗଲୁ, ମନ୍ଦିର ଗଲୁ, ପୂଜା ପାଠ କରି ସାରିକି ପଳେଇ ଆସିଛୁ। ଘରେ ବି ପୂଜା ସରିଗଲାଣି। ଯିବା, ଚା ଟିକେ ବସେଇକି ପିଇବା। ରୋଷେଇ କରି ଆଉ କ'ଣ ହେବ, 12ଟା ଘଣ୍ଟା ବେଳକୁ ଯାହା ତ ଭାତ ଡାଲମା ଟିକେ ହେବ। ଗୋଟେ ଟାଇମ୍ ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆମେ ଖାଇକିରି ଗୋଟେ ଟାଇମ୍ କରିବୁ। ଆଉ ଦୁଇଟା ସାରା ଖୁସି ରହିପାରିବନି, ମୁଁ ବି ରହିପାରିବିନି। ତ ଦୁଇଟା ହଉ, ଭାତ ଡାଲମା କରିବୁ, କରିକି ଖାଇବୁ। ବାବୁ ପାଇଁ ଯିବା କ'ଣ ବସେଇବା, ତାର ସ୍କୁଲ ଅଛି। ତ ମନ୍ଦିର ଯାଇ ପଳେଇ ଆସିଛୁ ଏବେ। ତ ଆଉ କ'ଣ କହିବି, ଏଇ ପାଳିଟା ତ ସୋମବାର ଭଳିଆ ଲାଗେନି, ଗଭର୍ଣ୍ଣମେଣ୍ଟ ଗହଳି ନାହିଁ। ଦ୍ୱିତୀୟ ତୃତୀୟଟାକୁ ନା ଆମର ଏପଟେ ସବୁ କାଉଡ଼ିଆ ମାନେ ଯେଉଁ କାନ୍ଧରେ ଭାର ଧରିକି ଯାଆନ୍ତି। ଏଥର ସେତେ ଗହଳି ନାହିଁ, ଆଗ ନେକ୍ସଟଠୁ ହେବ ତ ସେତେବେଳୁ ଲାଗିବ ଇଏ ଭଳିଆ। ଫାର୍ଷ୍ଟ ଟାଇମ୍ଟା କାହିଁ ସେମିତି କିଛି ଗହଳି ନାହିଁ। ଏ ଗୀତ ପ୍ରାୟ ବି ଶୁଭୁନି, ନହେଲେ ପୁରା ଘଣ୍ଟାଟେ ସଂଖ୍ୟା ଧରିକିରି ଏତେ ଲାଇନ୍ରେ ଲାଗିକି ଯିବେ, ଦେଖିବାକୁ ସେଗୁଡ଼ା ବହୁତ ଖୁସି ଲାଗିବ। ତ ସୋମବାର ମୁଁ କରୁଛି 4ଟା, ଏ ମାସରେ ତ 4ଟା କି କେତେଟା ପଡ଼ୁଛି ମୁଁ ବି ଜାଣିନି, ମାତ୍ର ଆଜି ସୋମବାର ବୋଲି ଆଗରୁ ଭାବିଥିଲି କରିବି ବୋଲି। ତ ଯାଇ ପୂଜା ସାରି ଦେଇ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଜି ପୂଜା କ'ଣ ହେଉଛି କ'ଣ ନାହିଁ, ଫାଷ୍ଟ ଲାଷ୍ଟ ଟିକେ ଦେଖ। ସେଇଠି ପୋଡ଼ୁଛି ନଡ଼ିଆ, ତାପରେ ପଣା ଟିକେ କରିକି ସେ ପିଇବ। ଆଉ ମୁଁ ସେଠି ଭାତ ବସେଇଛି, ଡାଲମା ହେଇଗଲାଣି, ବାବୁ ଖାଇଯିବ। ତାପରେ ଟିଫିନ୍ ରେଡ଼ି କରିଦେଲେଣି। ତାଙ୍କେ ଯାଇଥିଲେ ମେଡ଼ିକାଲ ଯାଇଥିଲେ, ତ ମେଡ଼ିସିନ ପତ୍ର ଧରିକି ଆସିବା ପାଇଁ। ହଁ। ହଁ।
ସେ ମରିଗଲା।
ହଁ, କ'ଣ ହେଇଥିଲା?
ସିଏ ସରି, ସିଏ ଯୋଉ ମୋ ଚୁଟି କାଟିଥିଲା।
କ'ଣ ହେଇଥିଲା ତାକୁ?
କିଛି ନାହିଁ, ପେଟ କାଟିଲା ବୋଲି କହିଲା। ଏବେ କଥା ହଉଥିଲି, ସେ ପୋକ ହେଲା ନାହିଁ କି ନା ଏପେଣ୍ଡିକ୍ସ ଥିବ, ସେ ପାଇଁ ଟିକେ ଟିକେ ହଉଥିବ।
ସେ ଶିରଟା ଫାଟିଗଲେ ହଁ, blast ହେଇଗଲେ ମରିଯାଉଛନ୍ତି।
ମରିଗଲା।
ଓହୋ।
ବ୍ଲାଷ୍ଟ ହେଇଗଲେ ଆଉ ବଞ୍ଚିବନି ନା।
ଇଏ ଘରେ ଆସିନି କ'ଣ ହେଇଯାଇଥିବ ସେଥିପାଇଁ ନାଇଁ, ସେଇଟା ବଡ଼ ଡେଞ୍ଜରସ୍ ନାଇଁ?
ତୋର କରିଦେଲି ନା ଫାଷ୍ଟରେ, ଇଏ ହଉ ହଉ ଅପରେସନ୍ କରିଦେଇଛି।
ମମିର?
ହୁଁ।
ତୋର ଲେଜିର?
ହୁଁ, ତୁ ଜନ୍ମ ହେଲୁ ସେତେବେଳେ ତାକୁ ଅପରେସନ୍ କରିଦେଇଛି ମୁଁ।
ସତରେ ସେମିତି ହେଇଥାଉଛି ନା କ'ଣ?
ମରିଗଲା ପୁରା ଲୋକଟା, ସୁସ୍ଥ ସବଳ ଲୋକଟା।
କଣ ହଉଛି ପେଟ କଣ ଫାଟୁଛି?
ସେ ବ୍ଲାଷ୍ଟ ହେଇଗଲେ ସେ ଭିତରେ ଇଏ ହେଇକି ସାଙ୍ଗେ ସାଙ୍ଗେ
ମୋର ଟିକେ ଟିକେ ହେଇ ଆରମ୍ଭ ହଉଥିଲା ନାଇଁ, ମରିଗଲା ନାଇଁ ଲୋକଟା। ଓହୋ, ତାକୁ ଭୋକ ହେଇଗଲାଣି।
ମନ୍ଦିର ଗଲି, ଆସିଲି, ଚା ଟିକେ ପିଇକିରି ବାସ୍ ସେତିକିରେ ସେମିଆ ଟିକେ କରିଛି। କିନ୍ତୁ ଟାଇମ୍ ହେଲାଣି 9ଟା, ଭାତ ଆହୁରି ହେଇନି, ତାକୁ ଭୋକ ହେଇଗଲାଣି। ହେଲା। ସେ ଯିବ ଖାଇବାକୁ। ଡାଲି ହେଇଛି ଯେ ଟିକେ ପାଣି ହେଇଗଲା, ତାକୁ ଆଉ ଟିକେ ବସେଇ ଅମୃତଭଣ୍ଡା ଟିକେ ପକେଇଲି, ଡାଲି କମ୍ ହେଇଗଲା, ପାଣି ହେଇଗଲା। ମୁଁ ଆହୁରି ଭାବୁଥିଲି ମୋଟା ହେଇଯିବ କି, ଡାଲି ଦେଇଥିଲି ତ। ଯାଉଛି, ଡାଲି ପାଣି ହେଇଯାଇଛି, ଟିକେ ବସେଇବ, ବାବୁକୁ ଦେଇଦେବ, ତାଙ୍କେ ହେଲେ କୁଡ଼ି ଗଲେଣି ଖାଇବେ। ମୁଁ ଆଉ ଟିକେ ଚା ଟିକେ କରିକି ପିଇବି। ସକାଳେ ଜଳରେ ଅଳ୍ପ ଟିକେ ଆଜି ଖୁସି ପାଇଁ ପଣା କରିଦେବି, ସେ ପିଇବ। 2ଟା ପର୍ଯ୍ୟନ୍ତ ସେଠି ରହିପାରିବନି ସିଏ।
ହୁଁ, ଏଇଟା ସାଙ୍ଗରେ ଆକାଉଣ୍ଟ କରିବୁ।
କଥା ପଡ଼ିବ।
କାହାକୁ? ହଁ।
ହୁଁ, ବଢ଼ିଛି।
ହଁ, ବହୁତ ବଢ଼ିଛି।
ଖାଇନ ମେଡ଼ିସିନ ଆଜି ଆହୁରି? ଭାତ ହେଇଗଲାଣି କ'ଣ ଦେଖିବା। ଭାତ ଏକାଥରେ କରିଦେଲି, ଆଉ ଥରେ ଏବେ ରୋଷେଇ କରିବି ତ 9ଟା ହେଲାଣି, ଆଉ ଥରେ ରୋଷେଇ କରିବି ଭଲ ଲାଗିବନି। ତାପରେ ଡାଲମା ଟିକେ ତାକୁ କରିଦେଇକି ଦେଇଦିଏ, ଆହୁରି ଯିବି କାଉକୁ ଖାଇବାକୁ ଦେଇକି ଆସିବି, ତାପରେ ଯାଇକିରି କାମ ସରିବ।
ଫ୍ୟାନ୍ଟା ବନ୍ଦ କର।
हम डायबिटीज ଲୋକ ପରା ରେ।
ହେପି, ଆମକୁ ଦେଖେଇ ଦେଖେଇ ଖାଉଛୁ ଜିଲାପି, ପାପ ଲାଗିବ। ଆହୁରି ଦେଖେଇ ଦେଖେଇ ଖାଇବ ବୋଲି ଆଇଲା। ନାଇଁ, ମୁଁ ଖାଇନି, ମମି ଖାଇଲେ ଖାଇ। ଦେଖେଇ ଦେଖେଇ ଖାଉଛୁ କିରେ? କାଇଁ ଦେଖାଦି ଜିଲାପିର ମୁହଁ ଯାଉ ଟିକେ। ଇସ୍, ଏ ପଡ଼ିବ ପଡ଼ିବ।
ସନ୍ଧ୍ୟାବେଳେ କଣ ଆଣିଛନ୍ତି? ଓହୋ, ଟପ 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 ଟପ।
ନାଇଁ ରେ, ଆଳୁ ଚପ ଆଣିଥାନ୍ତୁ ହେଲା।
ଚାରିଟା।
ତାକୁ ଦିଟା ଦେଲୁନି।
ଖାଏନି।
ତୁ ଖାଉନୁ, ତୁ ଖାଇଲେ ମୁଁ ଖାଇ, ତୁ ଖାଇଲେ ମୁଁ ଖାଇବି। କଣ କହୁଛୁ?
ତୁ ଯେତିକି ପାଇଲୁଣୁ ସେତିକି ଯଥେଷ୍ଟ ହେଲା। ତାହିଁରେ କିଛି ନାହିଁ। ସେ କ'ଣ ସେ ପାଖାପାଖି କ'ଣ ଛାଣୁଛି କି ଆଉ କ'ଣ?
କିଏ?
ସେଇ ଯୋଉ ଇଏଟା ଛାଣିକି ଦେଲା, ଆଉ କ'ଣ ଛାଣୁଛି?
ହଁ, ଇଏ ମସଲା ପରା।
ହେ ହେ ହେଲେ ତାହିଁରେ ଛାଣି ଦେଇଥିବେ।
ନା, ତା ତେଲ ଅଲଗା, ଆ ତେଲ
ହଁ, ତମେ ଜାଣିନ ହୋଟେଲ ବାଲା।
ସେ ଗୋଲ କଡ଼େଇରେ ଛାଣିବ, ଏଇ ଯାକ ଜିଲେପି କଡ଼େଇରେ।
ହଁ।
ହଁ ରେ, ରାଣ ଅଛି, ତୁ ଦେଖୁନୁ ଯାଇକି।
ଖା, ଦିଟା ଖା।
ତୁ ଖାଉ।
ମୁଁ ଖାଇନି। ଖାଇଲେ ଝିଲାପିଟା କିଛି ନାହିଁ, ସେ କ'ଣ ଯେ ଚିନି ଶିରାରେ ପକେଇଥିବ, ଆଉ କ'ଣ ଯେ ମଇଦା ଆଉ ଦହି ଆଉ ଖା। ତାକୁ ଦିଟା ଦେ ବାବା, ଦିଟା ତୁ ଖା, ଦିଟା ତାକୁ ଦେ। ଖାଇଲେ ହବ ରେ ସେମିତି। ରାତି ହେଲାଣି, ସେ ଖାଉ ଆଉ ଟିକେ, ରାତିରେ ପଣା ପିଇ ତ ଶୋଇପଡ଼ିବ।
ନା।
ଖାଇବାର କ'ଣ, ଛୋଟ ପିଲାଟା ସେ ଦିନଟା ସାରା ସେ ଭାତ ଡାଲମା ଖାଇକି ଯୋଉ ରହିଲା, ସେଇଟା ବଡ଼ କଥା। ତୁ ନାଇଁ ଜାଣିଛୁ, ସିଏ ତାକୁ ଟିକେ ଖାଇବାକୁ ଇଚ୍ଛା ହବ ନା ନାଇଁ କହ? କ'ଣ ପାଇଁ ଆଣିଲୁ କହିଲୁ?
ମୁଁ ଆଣିଲି, ବାବା ଆଣିଲେ, ମୁଁ କିଛି କହିନି।
ତୁ କହିଲୁ ବାବା ଝିଲାପି ଇଚ୍ଛା ହଉଛି ବୋଲେ, ବାବା ଝିଲାପି ଧରିକି ଆଇଲେ। ଖାଉ।
ଖାଉ ସେ ଦୁଇଟା, ସେ ଖାଉ। ତୁ ରାତି ଖାଇବୁ ନା, ଟିଫିନ୍ ହେଲେ ଖାଇବୁ ସେ।
ଆଉ ଗାଳି କରୁଥିବେ।
କଣ ପାଇଁ? ତ ବାବୁ ପଢୁଛି ତାର। କାଲି କ'ଣ ଅଛି ରେ ବାବା?
ଇଂଲିଶ।
ଇଂଲିଶ ଅଛି। ମ୍ୟାଥ୍ କେମିତି ହେଲା? ଭଲ ହେଲା। ମ୍ୟାଥ୍ ତ ଭଲ ହେଇଥିବ।
ଏକ୍ଜାମରେ 5 5 ଗଲି।
ସେଇଛି ହଁ। ହଁ।
ସବୁଥିରେ ପାସ୍ ମାର୍କ। ଯେତେବେଳେ ଜିନ୍ ନ କଣ ନହେଲେ ମାର୍କ କଟି ଯାଉଛି। କଣ କେଜାଣି? ଚାହୁଁନି ସବୁ, ଆଉ ସବୁ ଲେଖୁଛି, ହେଲେ ମାର୍କ କଟି ଯାଉଛି।
ମୁଁ କହି କ'ଣ?
କଣ?
କହିଲେ ରାଗୁ।
କହ କହ କହ।
ନାଇଁ, କହିବେନି।
କହ କହ କହ।
ନାଇଁ, କହିବେନି।
ଭିଡ଼ିଓ ବନ୍ଦ କରି କହିଦେ।
ନାଇଁ, କହିବେନି। ଭିଡ଼ିଓ ବନ୍ଦ, ଭିଡ଼ିଓ ଆଗରେ କହି କ'ଣ ତୋର ଭୁଲ ରହୁଛି।
କଣ କହ କହ।
ନାଇଁ, କହିବେନି, ରାଗିଛୁ।
ରାଗି ତ ରାଗି, ଆଉ ତ ସେ ରାଗଟା ତ ଆଉ ଥରେ ଭାଇ ନା, ସେଥିପାଇଁ କହିଦେ।
ନାଇଁ, କହିବେନି। ତୁ ମୋତେ କହିଛୁ ଆନୁଆଲରେ।
ଟପର ହେଇ ସତ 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 ଟପର ହିଁ ଦେଖେ।
ଦେଖେ, ଭିଡ଼ିଓରେ କହିଛୁ।
କହିଛି ତ, ଭିଡ଼ିଓ କହିଛି, ସତରେ କହିଦେ।
ହଉ।
ମିଛ କଥା କଣ?
ହଉ, ଦେଖିବା। ସେ ପୁଣି ଏବେ ତାର 3-4 ମାର୍କ କଟିଲେ ପୁଣି ଚଳିବ।
3-4
ହେଲା। କେତେ ଛାଡ଼ିଛୁ? ସାଇନ୍ସରେ ଛାଡ଼ିଲୁ 8, 8 ଛାଡ଼ିଛୁ ନା ନାଇଁ? ଛାଡ଼ିଛୁ।
ଟକ୍କର ହେବି।
ହଁ, ଜଗେ ଏନୁ ଜଗେ ଟିକେ। ଇଏ ୱାନ୍ କଣଟା ଅଛି?
ଟକ୍କର ହେବି।
ହଉ, ଦେଖାଯାଉ। ତୁ ମୋତେ କହିଛୁ ହେଲେ ମୁଁ ସେ ଗୋଟେ ଜିନିଷଟା ଆଣିଦେବି, ନହେଲେ ହଁ।
ମୁଁ ଆଉ କଣ ଜିନିଷ ମାଗିବି? ଏଥର ଟପର କାନ୍ଦି ସମସ୍ତେ କାନ୍ଦୁଛନ୍ତି, ଜାଣିଛ? କ୍ଲାସରେ କିଏ ବଞ୍ଚି ନାହାନ୍ତି। ଗୋଟେ ଟପ୍ 5 ପିଲାଟା ଆଇଛି ଆର ବର୍ଷ ଆନୁଆଲରେ, ତାର 15 ମାର୍କ କଟିଲା ହିନ୍ଦୀରେ। ସାଇନ୍ସରେ 3 ମାର୍କ କଟିଗଲା। ମ୍ୟାଥରେ ବି
ଏଇଟା ଟେଷ୍ଟଟା ଚଳିବ କଟିଲେ। ହଉ, ତା ବୋଲି ନାହିଁ ଯେ
ଦି ହାଲକା ନ ମୁଁ ହାଲକା ନଉନି ମାତ୍ର ଏ ମ୍ୟାମ୍ ଯା ଆରଥର ହାପି ହେଲା ଦେଖାନି କେତେ କାଢିଦେ।
ହଉ ହଉ, ଯୋ ପଢ଼ ଯୋ।
ହଁ, ଖାଇବ, ଶାନ୍ତିରେ ଖାଇ ପକେଇଲା।
ମହାପ୍ରଭୁ ଉପରେ ଥାଇ ଗାଳି କରୁଥିବେ, କାଣେ କରୁଛୁ।
ଗାଳି କରି ସରିଯାଇଛି। ରାତି ହେଲେ ଟିଫିନ୍ ଟିକେ ହେବ। ତ ଆଜିର ଭିଡ଼ିଓ ଏଠି ରଖୁଛୁ। ଯୋ ଆଉ କ'ଣ କହିବ?
ମାମି ଝିଅ ନେଇପାରୁନାହାନ୍ତି।
ଚିରିଯିବ ରେ।
ସେଇଟା ଚିରି ଯିବ ରେ। ତ ଆଜିର ଭିଡ଼ିଓ ଏଠି ରଖୁଛୁ। ଯେଉଁମାନେ ବି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି।
ଭଲ ଭଲ। ଝିକ ଝିକ କଲେ।
ଆଜିର ଭିଡ଼ିଓ ଏଠି ରଖୁଛି।